ମୁଁ ଭଦ୍ରକରୁ କହୁଥିଲି।
ଆଚ୍ଛା, କ'ଣ ପାଇଁ ବିକ୍ଷୋଭ କରୁଛନ୍ତି?
ଏଠି ଆମେ ଏକତ୍ରିତ ହେଇଛନ୍ତି ଏଥିପାଇଁ କି ଯେ ଚଳିତ ଯୋଉ CST ବା ଆମ କଣ୍ଟ୍ରାକ୍ଚୁଆଲ ହାଇସ୍କୁଲ ଏକ୍ଜାମ ହୋଇଥିଲା, ସେଟାରେ ବହୁତ ପ୍ରକାର କରପସନ ହେଇଛି। ସେଥିପାଇଁ ଆମେ କରପସନ ବିରୁଦ୍ଧରେ ଏଠି ଏକାଠି ଭାବରେ ଆମେ ଛିଡା ହେଇଛୁ। ଯାହା ଆମ ଲଢେଇ ହେଉଛି ଏ କରପସନକୁ ଅଟକେଇବା, ଯାହାକି ଆଜିକା ଡେଟ୍ରେ କରପସନରେ ଯୋଉମାନେ ଇନଭଲ୍ଭ ଅଛନ୍ତି, ଯୋଉ ପିଲାମାନେ ପ୍ରଚୁର ପରିମାଣରେ 8 ଲକ୍ଷ 10 ଲକ୍ଷ ଟଙ୍କା ଦେଇ ଏଠି ଚାକିରି ବା ସିଟ୍ଟାକୁ ହାତେଇଛନ୍ତି, ଏଠି ଯୋଉ ମେଧାବୀ ଛାତ୍ରମାନେ ଅଛନ୍ତି ତାଙ୍କ ଭବିଷ୍ୟତ ଅନ୍ଧାର। ସେଥିପାଇଁ ଆମର ଏ ଲଢେଇ, ଯେପର୍ଯ୍ୟନ୍ତ ଏ ଲଢେଇରେ ଆମେ ସକ୍ସେସ୍ ନ ହେଇଛୁ, ଆମେ ସେପରି ଆନ୍ଦୋଳନ ଜାରି ରଖିଥିବୁ।
ଠିକ ଅଛି।
କ'ଣ କହିବେ, କାହିଁକି ଆପଣ ଆଜି ଆନ୍ଦୋଳନ କରୁଛନ୍ତି?
ଆମେ ଏଠି ଆନ୍ଦୋଳନ କରୁଛୁ ଏଥିପାଇଁ, ଚଳିତ ବର୍ଷ ଯୋଉ CHT exam ବା ଇନିସିଆଲି ଆପଏଣ୍ଟେଡ୍ ଟିଚର ଆପଏଣ୍ଟମେଣ୍ଟ ହେଇଥିଲା, ସେଥିରେ ଗୋଟେ ମହା ଘୋଟାଲା ହେଇଛି। ଯୋଉ ଘୋଟାଲା ଆମ ପାଖରେ ପ୍ରୁଫ୍ସ ଅଛି, ଆମେ ଆପଣଙ୍କୁ ସବୁ ଯୋଗେଇ ଦେବୁ। ତ ସେଥିରେ ଜଣାପଡ଼ିଛି ପାଖାପାଖି 30ରୁ 40% seat, more than 30 to 40% seat ବିକ୍ରି ହେଇଯାଇଛି 8 ଲକ୍ଷ 10 ଲକ୍ଷ ଟଙ୍କାରେ। ତା ଭିତରେ ଆପଣଙ୍କର PET ଅଛି, ହିନ୍ଦୀ ଅଛି, ସଂସ୍କୃତ ଅଛି, ଆର୍ଟ୍ସ ଅଛି, PCM ଅଛି, CBZ ଅଛି। ଏହା ପୂର୍ବରୁ ଯୋଉ 2022-21 ମସିହାରେ ଯୋଉ ଏକ୍ଜାମ ଆମର ହେଇଥିଲା, ସେ ଏକ୍ଜାମରେ 16,000 ସମଥିଙ୍ଗ ପୋଷ୍ଟ ଥିଲା, ଯୋଉ ପୋଷ୍ଟରେ କି ମାତ୍ର 6131 ପୋଷ୍ଟ ସରକାର ପ୍ରଦାନ କରିଥିଲେ ଛାତ୍ରଛାତ୍ରୀମାନେ ଯେଉଁମାନେ ଏକ୍ଜାମ ଦେଇଥିଲେ। କିନ୍ତୁ ତାର କ୍ୱେଶ୍ଚନ କରାଗଲା, ସାର୍, ରେଷ୍ଟ ଯୋଉ ପୋଷ୍ଟ କାହିଁକି ଆପଣମାନେ ଦେଲେନି? ସେତେବେଳେ ଶିକ୍ଷାମନ୍ତ୍ରୀ ଗୋଟେ ବିବୃତ୍ତି ଦେଇଥିଲେ ଯେ ଆମକୁ ସୁଇଟେବଲ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ। ଯଦି ସୁଇଟେବଲ କ୍ୟାଣ୍ଡିଡେଟ୍ ମିଳିଲେ ନାହିଁ, ତାହେଲେ ତାର 3 ମାସ ପରେ, ଅର୍ଥାତ୍ ମାର୍ଚ୍ଚ 3ରୁ ମାର୍ଚ୍ଚ 12 ତାରିଖ ମଧ୍ୟରେ ଯୋଉ ଏକ୍ଜାମ ହେଇଥିଲା, ବିଗତ 3 ମାସ ଭିତରେ ଆପଣଙ୍କୁ ଏମିତି ଭାବରେ ସୁଇଟେବଲ କ୍ୟାଣ୍ଡିଡେଟ୍ ମିଳିଲେ, ଯୋଉ ସୁଇଟେବଲ କ୍ୟାଣ୍ଡିଡେଟ୍ ମାନେ 146 ମାର୍କ, 147 ମାର୍କ ରଖିଦେଲେ ମାଇନସ ମାର୍କିଂ ଥିବା ସତ୍ତ୍ୱେ, କିନ୍ତୁ ସେମାନଙ୍କର OST ରେ ରେଜଲ୍ଟ ଦେଖିଲା ବେଳକୁ ମାତ୍ର 45, 46, 48, 50 ଏତିକି।
ତ ଆପଣ ଏଇ ଅଭିଯୋଗ କଲେଣି?
ତ ତେଣୁ ଆମେ ୟା ବିଷୟରେ DSC ର ଡାଇରେକ୍ଟର ପାଖକୁ ଯାଇଥିଲୁ, ଆମ ମେମୋରାଣ୍ଡମ ପ୍ରଦାନ କରିଥିଲୁ। DSC director ଏକଥା ବି କିଛି ଶୁଣିଲେନି। ତାପରେ ଭୁବନେଶ୍ୱରରେ ଲାଷ୍ଟ 3 ଡେଜ୍ ହେଲା ପ୍ରତ୍ୟେକ ଦିନ ଆମର ଏଜିଟେସନ ଚାଲିଛି। ଏଥିରେ କୌଣସି ସରକାର ନୁହେଁ କି କୌଣସି ଲୋକ ବି ନୁହେଁ ଏଥିରେ ଭ୍ରୂକ୍ଷେପ କରୁନାହାନ୍ତି। ଆମେ ୟା ପରେ ଭାବିଛୁ, ଯଦି ଏଇ ଯୋଉ ଭେରିଫିକେସନ ଚାଲିଛି କିମ୍ବା ଏଇ ଯୋଉ ପ୍ରୋସେସ ଚାଲିଛି, ଏ ପ୍ରୋସେସକୁ ଯଥାଶୀଘ୍ର ସରକାର ବନ୍ଦ କରନ୍ତୁ ଏବଂ ଏହାର ଗୋଟେ ବିହିତ ତଦନ୍ତ ହଉ, ଯୋଉ ତଦନ୍ତରେ ଯୋଉମାନେ କରପସନ କରିଛନ୍ତି, ଯୋଉମାନେ ଟଙ୍କା ଦେଇକି ଚାକିରି କରିଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ। ତା ସହିତ DSCରେ ହଉ କିମ୍ବା ଯୋଉ ସଂସ୍ଥାକୁ ସେମାନେ ଦେଇଥିଲେ ଏକ୍ଜାମ କରିବା ପାଇଁ, ସେ ସଂସ୍ଥା ବିରୁଦ୍ଧରେ ଆଇନଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଯୋଉ ଲୋକମାନେ ଟଙ୍କା ଦେଇକି ଚାକିରି କରିଛନ୍ତି, ଯଥାଶୀଘ୍ର ସେମାନଙ୍କୁ ଧରାଯାଉ ଏବଂ ସେମାନଙ୍କୁ କଠୋରରୁ କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ଧନ୍ୟବାଦ।